ଯେତେ କ୍ରୀଡ଼ାର ବିକାଶ ହେବ, ସେତେ ଶିକ୍ଷାର ବିକାଶ ହେବ। ଯେଉଁଠି ଶୃଙ୍ଖଳା ଥାଏ, ସେଠି ଖେଳ ଭଲ ହୁଏ। ସାର୍, ମୁଁ କହିବି ଏଇଟା ଓଡ଼ିଶାର ଗୋଟେ ମାନେ 30ଟା ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା।
ଆଉ ମୁଁ କାଲି ବି ଆସିଥିଲି। ମୋର ଯାହା ଅନୁଭବ, ଏ ଅନୁଷ୍ଠାନ ସହିତ ତାର ଜନ୍ମଜାତ ମୁଁ ରହିଛି। ଶାରଦା ମିଶ୍ରଙ୍କ ଏକ ଅଦ୍ଭୁତ ଆଉ ସୁନ୍ଦର କୀର୍ତ୍ତି, ତା ସହିତ ଆମର ବେଷ୍ଟ ଭାରତବର୍ଷରେ ପ୍ରଥମ ହେଇଛି ଆଜାନ। ଏ ସମସ୍ତେ ଅଛନ୍ତି ଏବଂ ଆପଣମାନେ ଆସିଛନ୍ତି। ମୁଁ ଜିତିଲି, ମୁଁ ଦେଖିଲି ଖୋର୍ଦ୍ଧା ଜିତିଲା ତ ଚାଲିଛି, ଚାଲିଛି। ଆଚ୍ଛା, ଯିଏ ଜିତିବ ଆମର ଖୋର୍ଦ୍ଧା ଜିତିଲା, ମୋତେ ଲାଗିଲା ଯେ ଜିତିବ, ଭଲ ଖେଳୁଛନ୍ତି ସେମାନେ। ବାକି ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଅଭିନନ୍ଦନ ଅର୍ପଣ କରୁଛି। ଆମ ଏ ଖେଳକୁ ଆପଣ ଟିକେ ଯେତେ ଆପଣ ମିଡ଼ିଆ ଜରିଆରେ ପ୍ରଚାର ପ୍ରସାର କରିବେ, ସେତିକି ଖେଳର ଉନ୍ନତି ହେବ। ଏବଂ କିଏ ବା ନ ଖେଳୁଛି, ପକ୍ଷୀ ଖେଳୁଛି ଡାଳରେ, ଡାଳକୁ ଡାଳ ଡେଇଁକିରି। ରାତିରେ ଅନନ୍ତ ଆକାଶକୁ ଅନେଇ ଦେଲେ ଲାଗୁଛି ଯେମିତି ଗୋଟେ ଖେଳ ପଡ଼ିଆଟିଏ, ତାରାମାନେ ବି ଖେଳୁଛନ୍ତି। ଦିନକୁ ଦେଖିଲେ ମୋତେ ଲାଗେ ସୂର୍ଯ୍ୟ ଯେମିତି ଗୋଟେ ଫୁଟବଲ୍ ହେଇଯାଉଛନ୍ତି।
ଆପଣ ଖେଳୁଥିଲେ କବାଡ଼ି ଛୁଆ?
ମୁଁ ଖେଳିଛି କଲେଜ କ୍ୟାରିୟରରୁ, କିନ୍ତୁ କବାଡ଼ି କମ୍ ଖେଳେ। କବାଡ଼ିଟା ସେତେବେଳେ ନଥିଲା।
ପ୍ରିୟ ଖେଳ କୋଉଟା ଥିଲା?
ଏଁ?
ପ୍ରିୟ ଖେଳ କୋଉଟା ଥିଲା?
ଫୁଟବଲଟା ପ୍ରିୟ ଖେଳ ଥିଲା। ଭଲି ବି ମୋର ଅତି ପ୍ରିୟ। ଭଲିରେ ମୁଁ ବହୁତ ଜିତିଛି, ପ୍ରାଇଜ୍ ବି ନେଇଛି ସବୁ। ତେଣୁ ଆଜିର ଖେଳର ଅନ୍ୟ ନାମ ହେଲା ଶୃଙ୍ଖଳା। ଯେଉଁଠି ଶୃଙ୍ଖଳା ଥାଏ, ସେଠି ଖେଳ ଭଲ ହୁଏ। ଇଏ ଗୋଟେ ଟାଇପ୍ର ଯୋଗ। ଏଥିରେ ଆସନ ହୁଏ, ଖେଳିଲେ ପ୍ରାଣାୟାମ ବି ହୁଏ। ଆପଣ ସବୁ ଧରଣର ଦେଖିବେ ଏଠି। ଶରୀରର ରୋଗ ନିବାରଣର ଇଏ ଏକ ମାଧ୍ୟମ ଖେଳଟା। ଖେଳାଳି ଯିଏ ପ୍ରକୃତ ଭଲ ଖେଳୁଥିବ, ରୋଗ ତାକୁ ଛୁଇଁବନି, ଦୂରେଇ ରହିବ। ଏବଂ ଏଠି ଯେଉଁଭଳି ଭାବରେ ଖେଳ ଚାଲିଛି, ସାରା ଷ୍ଟେଟ୍ର ଏଇଟା। ଆଉ ଶାରଦା ମିଶ୍ର ଯେତେ ଖର୍ଚ୍ଚ କରୁଛନ୍ତି ଏଠି ମୁଁ ଦେଖିଲି, ଅନ୍ୟ କେହି ପାରିବେନି, ଏତେ ସହଜ ନୁହଁ। କିନ୍ତୁ ୟାର ବିକାଶ, ତା ସହିତ ଯେତେ କ୍ରୀଡ଼ାର ବିକାଶ ହେବ, ସେତେ ଶିକ୍ଷାର ବିକାଶ ହେବ। ପିଲାମାନେ ସୁନ୍ଦର ସ୍ୱାସ୍ଥ୍ୟ ତାଙ୍କୁ ସାହାଯ୍ୟ କରିବ ଭଲ ପଢ଼ିବାରେ। ତେଣୁ ତମେ ଯଦି ତୁମ ସ୍ୱାସ୍ଥ୍ୟର ଯତ୍ନ ନେବ ଯୋଗ ମାଧ୍ୟମରେ, ଖେଳ ମାଧ୍ୟମରେ, ଆଉ ତମେ ଦେଖିବ ତମର ଯତ୍ନ ନେଉଛି ତମ ନିଜ ସ୍ୱାସ୍ଥ୍ୟ। ତେଣୁ ସ୍ୱାସ୍ଥ୍ୟ ହିଁ ସୁନ୍ଦର। ଆଜିର ଖେଳ ବି ସୁନ୍ଦର। ଖେଳାଳିମାନେ, କାଲି ବର୍ଷା ହେଉଥିଲା, ମୁଁ ଆସିଥିଲି ବହୁତ, କାଲି ନା ପରଦିନ ଆସିଥିଲି ମୁଁ, କାଲି ଆସିଛି ନା ପରଦିନ ଦେଖିଲି ବର୍ଷା ସତ୍ତ୍ୱେ ବି ମଧ୍ୟ ତ ଭର୍ତ୍ତି ହେଇଥିଲେ ଲୋକ। ଆଜି ବି ଦେଖୁଛି ଖେଳରେ ଗୋଟେ ଆନନ୍ଦ ମିଳେ।
ବର୍ଷା ସତ୍ତ୍ୱେ ପିଲା ଖେଳି ଚାଲିଛନ୍ତି।
ହଁ, ସେଇଟା ତ ବର୍ଷା ସତ୍ତ୍ୱେ ଖେଳୁଛନ୍ତି। ବର୍ଷା ବି ଖେଳୁଛି, ପ୍ରକୃତି ବି ଖେଳୁଛି, ତା ସହିତ ଗଛ ଲତା ବନ ପର୍ବତ ସେ ଖେଳକୁ ସମର୍ଥନ କରୁଛନ୍ତି। ତେଣୁ ଆମର ଦେବତା ଜଗତରନାଥ ଜଗନ୍ନାଥ ବିଶ୍ୱର ଗୋଟେ ବଡ଼ ଖେଳାଳି, ସବୁଥିରେ ବଡ଼। ତେଣୁ ତାର ପିଲାମାନେ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆପଣମାନେ ସାହାଯ୍ୟ କରିବେ, ଏ ବିଶ୍ୱାସ ମୋର ରହିଛି।
ମୁଁ ହେଉଛି ଓଡ଼ିଶା ରାଜ୍ୟ ମହିଳା କମିଶନ ଶୋଭନା ମହାନ୍ତି।
କଣ କହିବେ ଆଜି?
ଦେଖନ୍ତୁ, ଆଜି ଯେଉଁ ଗୁରୁକୁଳ ଆଶ୍ରମରେ 52ତମ ଯେଉଁ ଜୁନିୟର ରାଜ୍ୟ କବାଡ଼ି ପ୍ରତିଯୋଗିତାର ଆଜି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ଯେ କି ଆମେ ଏଠି ଆସି ପହଞ୍ଚିଛୁ, ଦେଖିଲୁ ଯେ କି ଏଠି 1500 ପିଲା 30ଟି ଜିଲ୍ଲାରୁ ଆସିକି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଯାହା ହଉ, ଏଇ ଗୁରୁକୁଳ ଆଶ୍ରମକୁ ଧନ୍ୟବାଦ ଦେବା କଥା। ଏଇ ଯେଉଁ ଖେଳିବା କବାଡ଼ି ପ୍ରତିଯୋଗିତା କରୁଛନ୍ତି, ପିଲାଙ୍କ ଭିତରେ ଯେଉଁ ସୁସ୍ଥତା, ମାନସିକ, ନୈତିକ ଏବଂ ଆତ୍ମବିଶ୍ୱାସ ଆଉ ଚପଳତା, ଏକାଗ୍ରତା, ଶିକ୍ଷା ଜ୍ଞାନର ପ୍ରତୀକ ହେବା ସହିତ ଆଜି ଗୋଟେ ମଞ୍ଚରେ ଶିକ୍ଷା ସହିତ କ୍ରୀଡ଼ାକୁ ମଧ୍ୟ ଆଣି ପହଞ୍ଚି ପାରିଛନ୍ତି। ଏବଂ ଏଇ ଜୁନିୟର ରାଜ୍ୟ କବାଡ଼ି ପ୍ରତିଯୋଗିତାରେ ଯେଉଁମାନେ ଏଠୁ ମାନେ ସିଲେକ୍ସନ୍ ହେବେ, ସେମାନେ ଜାତୀୟ ସ୍ତରକୁ ଯିବେ, ତାପରେ ଇଣ୍ଟରନ୍ୟାସନାଲ୍ ସ୍ତରକୁ ଯିବେ। ଏବଂ ଏଠି ଆମେ ଦେଖିଲୁ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି, ଶିକ୍ଷା ସହିତ ଖେଳର ଆବଶ୍ୟକତା ଅଛି। ଆଉ ଗୁରୁକୁଳ ଆଶ୍ରମ ଗୋଟେ ଗୁରୁ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ, ଯେଉଁ ନିବିଡ଼ତା ରହିଥାଏ, ଏଠି ଦେଖିବାକୁ ମିଳିଲା। ଏଠି ବେଦ, ଉପନିଷଦ, ଗୀତା, ଭାଗବତ ଆଲୋଚନା ହୁଏ ଏବଂ ଏଠି ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଯେଉଁ ଭାରତୀୟ ପରମ୍ପରା ଗୁରୁକୁଳର ଶିକ୍ଷା ବ୍ୟବସ୍ଥା ଏଠି ଦେଖିବାକୁ ମିଳିଛି। ଏଠି ବହୁତ ସୁନ୍ଦର ଭାବରେ ପ୍ରତିଯୋଗିତା ଚୟନ କରାଯିବ ଏବଂ ପିଲାମାନଙ୍କ ଭିତରେ ସେ ଉତ୍ସାହ ରହିଛି। ପିଲାମାନେ ରାତି ହେଲାଣି ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, କିନ୍ତୁ ଯାହା ଆମେ ଏଠୁ ଅନୁଭବ କଲୁ, ଆଗାମୀ ଦିନରେ ଗୁରୁକୁଳ ଆଶ୍ରମରେ ଯେଉଁ କହିଲେ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ସମସ୍ତଙ୍କୁ ସହଯୋଗ କରିବେ। କବାଡ଼ି ପ୍ରତିଯୋଗିତାରେ ଯେଉଁ ପିଲାମାନେ ଆସିବେ ଆଗାମୀ ଦିନରେ, ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ। ଏଠି ବିଶେଷ କରି ବୁଲିକି ଦେଖିଲି ପିଲାମାନଙ୍କର ଯେଉଁ ପ୍ରକାର ଏଠି ମାନେ ଗୋମାତାକୁ ପୂଜା କରିବାର ଘୋଡ଼ା ଅଛି, ସୁଇମିଂ ପୁଲ୍ ଅଛି, ପିଲାମାନେ ବାପା ମା ଅଭିଭାବକ ଛାଡ଼ିକି ଆସିଛନ୍ତି। ଏଠି ଗୋଟେ ସମନ୍ୱୟ ସୃଷ୍ଟି କରିଛି, ଏକତା ଭାଇଚାରା ମଧ୍ୟ ଏଠି ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ସୁସମ୍ପର୍କ ଅଛି। ଗୁରୁକୁଳ ହିଁ ଏଇଭଳି ବ୍ୟବସ୍ଥା ରହିଛି। ଯେତେ ଶିକ୍ଷା ପଦ୍ଧତି ଆମର ମାନେ ଦ୍ରୁତଗତିରେ ବଢ଼ୁ ମଧ୍ୟ, କିନ୍ତୁ ଗୁରୁକୁଳର ଶିକ୍ଷା ଗୋଟେ ଅଲଗା ପରମ୍ପରା।
ଓଡ଼ିଶା କବାଡ଼ି ଆସୋସିଏସନ୍।
କ'ଣ କହିବେ, ଆଜି 52ତମ ଜୁନିୟର ରାଜ୍ୟ କବାଡ଼ି ପ୍ରତିଯୋଗିତା, କ'ଣ କହିବେ?
ଆମର 52ତମ ରାଜ୍ୟ ଜୁନିୟର କବାଡ଼ି ପ୍ରତିଯୋଗିତା ଆମେ ପ୍ରଥମ ଥର GSC ଗୁରୁକୁଳରେ ଆୟୋଜନ କରିବାକୁ କରିଛୁ ଏବଂ ଏଥିରେ 62ଟି, 32ଟି ପୁରୁଷ ଦଳ ଏବଂ 32ଟି ମହିଳା ଦଳ ଭାଗ ନେଇଛନ୍ତି। ଇଏ ଲିଗ୍ କମ୍ ନକଆଉଟ୍ ଧରି 4 ଦିନ ଧରି ଚାଲିଛି। ଆର ଯେଉଁ ଏଠୁ ବି ଆମର ସିଲେକ୍ଟର ଆସିଛନ୍ତି, ଯେଉଁମାନେ ଆଦେହରୁ ସିଲେକ୍ସନ୍ ନେବେ। ଟୋଟାଲ୍ ପିଲା ହଜାରଙ୍କ ପିଲାଙ୍କ ଭିତରୁ ଆମର 12 ଜଣ ପିଲା ସିଲେକ୍ସନ୍ ହେବେ। ଏମାନଙ୍କର ବିହାର ଠାରେ ହେଉଛି ତାଙ୍କର ଜୁନିୟର ନ୍ୟାସନାଲ୍ ଏବଂ ପଞ୍ଜାବ ଠାରେ ହେଉଛି ତାଙ୍କର ଗାର୍ଲସଙ୍କର ନ୍ୟାସନାଲ୍। ଏମାନେ ଏଠୁ ସିଲେକ୍ଟ ହେଇକି ପାର୍ଟିସିପେଟ୍ ସେଠି ଆମର ନ୍ୟାସନାଲ୍ରେ କରିବେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର GST ଗୁରୁକୁଳର ଚେୟାରମ୍ୟାନ୍ ଏବଂ ତାଙ୍କ ପ୍ରିନ୍ସିପାଲକୁ। ସେ ଏତେ ବର୍ଷା ହେବା ସତ୍ତ୍ୱେ ଏତେ ବଡ଼ ଗୋଟେ ଆୟୋଜନ କରିକି ଆମର ଆଜି ଗ୍ରାଣ୍ଡ ସକ୍ସେସ୍ ହେବାକୁ ଯାଉଛି। ତେଣୁ ମୁଁ ଓଡ଼ିଶା କବାଡ଼ି ଆସୋସିଏସନ୍ ପାଖରୁ, ଓଡ଼ିଶା କବାଡ଼ି ଆସୋସିଏସନ୍ ତରଫରୁ ତାଙ୍କ ପାଖରେ ବିଶେଷ ଋଣୀ।
30ଟା ଜିଲ୍ଲାକୁ ଡାକିକି ଏଠି କବାଡ଼ି ପ୍ରତିଯୋଗିତା ଚାଲିଛି। 13 ତାରିଖରୁ ଆଜି 16 ତାରିଖ, ଆଜି କ୍ଲୋଜିଂ ଫାଇନାଲ୍ ମ୍ୟାଚ୍ ଚାଲିଛି। ମୁଁ ଆଉ ଟାଇମ୍ସ ଗୁରୁକୁଳ ଯେଉଁ ଚେୟାରମ୍ୟାନ୍ ଶାରଦା ପ୍ରସାଦ ମିଶ୍ର, ତାଙ୍କର ପୁରା ଟିମ୍ ଏଠି ପୁରା ବର୍ଷା ବି ହେଲେ ବି ଆଜି ଦେଖନ୍ତୁ, ଝିଅ ପିଲାର ଥାର୍ଡ଼ ଫ୍ଲୋର୍ ମ୍ୟାଚ୍ ଚାଲିଛି, ପୁଅ ପିଲା ଚାଲିଛି, ଆଉ ଏ ଫାଇନାଲ୍ ମ୍ୟାଚ୍ ଚାଲିଛି, ଅଧଘଣ୍ଟା କ୍ଲୋଜିଂ ସେରେମନି। ମୁଁ ସବୁଠୁ କବାଡ଼ି ଆସୋସିଏସନ୍ ଆଉ ଟାଇମ୍ସ ଗୁରୁକୁଳ ପୁରା ଟିମ୍କୁ ସବୁଠୁ ଅଧିକା ଧନ୍ୟବାଦ ଆଉ ସେକ୍ରେଟାରୀକୁ ଧନ୍ୟବାଦ। ଏଇଭଳିଆ ବର୍ଷାରେ ବି ଆଜି 30ଟା ଜିଲ୍ଲାକୁ ଡାକିକି 800 ପିଲା ଏଠି ମାନେ ଏତେ ବଡ଼ ଆୟୋଜନ କରାଯାଇଛି। ମୁଁ ଯେତେ ପ୍ରଶଂସା କଲେ ବି କମ୍।
ଆଜି ଫାଷ୍ଟ ପ୍ରାଇଜ୍ କେବେ କ'ଣ କେମିତି ଦିଆହେବ?
ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଅଛି ମାନେ ଫାଷ୍ଟ ୱିନରକୁ ବଡ଼ ଟ୍ରଫି ଦିଆହେବ, ରନରକୁ ଟ୍ରଫି ଦିଆହେବ, ଥାର୍ଡ଼ ପ୍ଲେୟର ଟ୍ରଫି।
କବାଡ଼ି ଆସୋସିଏସନ୍ ତରଫରୁ ଜୁନିୟର କବାଡ଼ି ଚାମ୍ପିଅନସିପ୍ ଗୁରୁକୁଳ ପରିବେଶ ଭିତରେ ଅନୁଷ୍ଠିତ ହେଉଛି। 30ଟି ଜିଲ୍ଲାରୁ ମୋର୍ ଦେନ୍ 1500 ମାନେ ପ୍ରତିଯୋଗୀ ଏଠି ଆସିଥିଲେ। ଆଜି ତା'ର ଉଦଯାପନୀ ଦିବସ ଏବଂ ସମସ୍ତ ଟିମ୍ ଏଠୁ ସିଲେକ୍ସନ୍ ହେବା ପରେ ନ୍ୟାସନାଲକୁ ଯିବେ। କବାଡ଼ି ଆସୋସିଏସନ୍ର ତରଫରୁ ଏଇଭଳି ସାଧୁ ଉଦ୍ୟମକୁ ଟାଇମ୍ସ ଗୁରୁକୁଳ ସବୁ ପ୍ରକାର ସହାୟତା ଯୋଗାଇ ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଆଗାମୀ ଦିନରେ ଯେକୌଣସି କବାଡ଼ି ଆସୋସିଏସନ୍ ଯେକୌଣସି ପ୍ରତିଯୋଗିତା କରିବ, ଗୁରୁକୁଳ ତରଫରୁ ସବୁ ପ୍ରକାର ସହଯୋଗ ଦିଆଯିବ।